ଆନୁଷ୍ଠାନିକ ଭାବରେ ରାଜ୍ୟରେ ଆରମ୍ଭ ହୋଇଛି ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମ। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀ ସମେତ ଜିଲ୍ଲାର ସମସ୍ତ ବ୍ଲକ ମୁଖ୍ୟାଳୟରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ସଭାର ଆୟୋଜନ କରାଯାଇଥିଲା। ଫୁଲବାଣୀର କରୁଣ ସେନ ପଡ଼ିଆରେ ଆୟୋଜିତ ସଭାରେ କନ୍ଧମାଳ ଜିଲ୍ଲାର ଅମୃତ ଋତୁରାଜ, ସାଂସଦ ପ୍ରତିନିଧି ଜଗନ୍ନାଥ ସାହୁ, ଫୁଲବାଣୀ ବିଧାୟକ ପ୍ରତିନିଧି ରମେଶ ଚନ୍ଦ୍ର ମହାନ୍ତି, ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହନ୍ତ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶମ୍ଭୁନାଥ ନନ୍ଦୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସଭାରେ ବହୁ ସଂଖ୍ୟାରେ ଏସ୍ଏଚ୍ଜି ମହିଳା ଏବଂ ସାଧାରଣ ଲୋକ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଗାଁ ଗୁଡ଼ିକରେ ଥିବା ବିଭିନ୍ନ ସମସ୍ୟା ସମାଧାନ ସହିତ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ଏବଂ ବିକାଶ ହୋଇପାରିବ ବୋଲି କନ୍ଧମାଳ ଜିଲ୍ଲାପାଳ କହିଥିଲେ।
ସେ ପ୍ରୋଗ୍ରାମ ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା। ଆମର ମୋହନ ସରକାର, ମାଝୀ ସରକାର ଯେଉଁ ନୂଆ ସୃଷ୍ଟି କଲେ, ନରେନ୍ଦ୍ର ମୋଦି ଉଦ୍ଘାଟନ କଲେ, ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧାରେ ଉଦ୍ଘାଟନ କଲେ, ସେଇଟା ଆଜି ବିଞ୍ଝାରପୁର ବ୍ଲକରେ ଏଇଟା କାର୍ଯ୍ୟକାରୀ ହେବା ପାଇଁ ଲୋକମାନଙ୍କୁ ସମସ୍ତଙ୍କୁ ପରାମର୍ଶ ଦିଆଗଲା ଯେ 5 ବର୍ଷ ପାଇଁ ଯୋଜନା କରାଯିବ, ବିକଶିତ ଗାଁ ହେବ, ବିକଶିତ ଓଡ଼ିଶା ହେବ। ଏଇଟା ହେଲା ଏ ଯୋଜନାର ମୂଳ ଲକ୍ଷ୍ୟ।
ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।